ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲାର ଯିଏକି ଏସିଆ ମହାଦେଶର ବଡ଼ ଗାଁ, ଯିଏକି ଭୁବନରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଯାହାକି ଚଳିତ ବର୍ଷ ଗଣେଶ ପୂଜା ପାଇଁ ତିଆରି କରାଯାଇଛି। ଆଉ ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ବର୍ତ୍ତମାନ 9 ଦିନ ଧରି ଭକ୍ତମାନେ ଦର୍ଶନ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭୁବନରେ ପାଇଛନ୍ତି, ଯାହାକି ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ଆଉ ଏ ଜାଗାରେ ଯିଏ ନନା ଅଛନ୍ତି, ତାଙ୍କର କଥାବାର୍ତ୍ତା ହେବା ସାଙ୍ଗରେ ପ୍ରତିଜ୍ଞା ନେବା। କ'ଣ କହିବେ ନନା, ଆଉ କେତେ ଖୁସି?
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ। ଆମର ଭୁବନର, ମୁଁ ମୋ ଘର ହେଉଛି 6 ନମ୍ବର ଘର, ଆଉ ମୁଁ ବସନ୍ତ ଦାସ। ଆଉ ମୁଁ ଭୁବନର ପ୍ରତ୍ୟେକ ଭାଇମାନଙ୍କୁ ମୋର ଏତେ ଖୁସି ଲାଗୁଛି। ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଫଙ୍କସନ୍ ଆମର ଯେତେବେଳେ ଧର୍ମ ଅନୁଷ୍ଠାନ କାମ ହୁଏ, ମୋତେ ସବୁ ଡାକନ୍ତି। କେତେବେଳେ ଅଘୋରୀ ବାବା ହୁଏ, କେତେବେଳେ ଶିବ ହୁଏ, କେତେବେଳେ ରଜା ହୁଏ, ଏମିତି ହେଇକି। ତେଣୁକରି ଦାର୍ଜିଲିଂ ଛୁଆ ମୋତେ ମାସେ ଆଗରୁ କହିଲେ ଯେ ତୁମେ ଦାଦା ଆଉ ମୁଁ ଆମ ଇଏରେ ତୁମେ ବଡ଼ ପଣ୍ଡା ହେବ। ମୁଁ କହିଲି ହେଲା, ଯଦି ପିଲା କହୁଛ ତାହେଲେ ମୁଁ ବଡ଼ ପଣ୍ଡା ହେବି। ତେଣୁ କରିକି ଛୁଆଙ୍କୁ ମୋର ବହୁତ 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 ଧନ୍ୟବାଦ, ଯେଉଁ ଜିନିଷଟା ଆଜି କରିକି ଦେଖେଇଛନ୍ତି ଆମ ଭୁବନ ଇଏରେ। ଆମ ଆଖପାଖ ଲୋକ ବହୁତ ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ବି ଏଠି ମୁଁ କାମଧନ୍ଦା ଛାଡ଼ିକି ମୁଁ ବି ଏଠି ପଡ଼ି ରହିଛି। ଜୟ ଜଗନ୍ନାଥ କହୁଛି।
ଆଉ ଜଣେ ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଆମ ପାଖରେ। ଭାଇ, ଯେମିତି ଆମେ ଶ୍ରୀକ୍ଷେତ୍ର ପୁରୀ ଯାଉଛେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଆଜି ସାରା ଓଡ଼ିଶା, ସାରା ବିଶ୍ୱ ଜାଣି ସାରିଲାଣି ଯାହାକି ଗଣେଶ ପୂଜା ପାଇଁ ଭୁବନ, ଆମର ଏସିଆ ମହାଦେଶର ବୃହତ୍ତମ ଗାଁ ଭୁବନରେ ଏକ ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ମନ୍ଦିର ତିଆରି ହୋଇଛି, କେତେ ଖୁସି ଲାଗୁଛି ଆଜି ଭୁବନବାସୀ କେତେ ଖୁସି ଅଛନ୍ତି, ଆମ ଢେଙ୍କାନାଳ ପାଇଁ କେତେ ଗର୍ବ ଆଉ ଗୌରବର ବିଷୟ?
ଢେଙ୍କାନାଳ ପାଇଁ ତ ବହୁତ ଗୌରବ ଜିନିଷ ଇଏ। ଦାର୍ଜିଲିଂ କ୍ଲବକୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯିଏକି ଏଭଳିଆ ପୁରୀ ସେକେଣ୍ଡ ପୁରୀ ବନେଇ ଦେଇପାରେ। ବହୁତ ଲୋକ ଖୁସି ହେଉଛନ୍ତି। ଆଉ ଇଏ ତ ଓଡ଼ିଶା ପ୍ରସିଦ୍ଧ ହେଇଗଲା ଗଣେଶ ପୂଜା ଆମର ଭୁବନ। ଦାର୍ଜିଲିଂ କ୍ଲବକୁ ଧନ୍ୟବାଦ ଦେବାକୁ ଚାହିଁବୁ, ତାଙ୍କ ମେମ୍ବରମାନେ ବହୁତ ପରିଶ୍ରମ କରି ଏଭଳିଆ ଡିସିସନ୍ ନେଇକି ଭଲ ଜିନିଷଟେ କରିଛନ୍ତି, ଯାହାକି ଆମ ଭୁବନ ଗାଁ ଓଡ଼ିଶା ସାରା ସବୁଠି ଚର୍ଚ୍ଚାରେ ଏଇନା ରହୁଛନ୍ତି।
ଆଜିକି କେତେ ଦିନ ହେଇଗଲା?
ଆଜିକି 7 ତାରିଖଠୁ ଆସିକି ହେଲାଣି ଆମର ଆଜି 15 ତାରିଖ। ଆମର 18 ତାରିଖ ଭସାଣି ରହୁଛି ଆଜ୍ଞା। ଭସାଣିରେ ବି ସେ ଦାର୍ଜିଲିଂ କ୍ଲବ ବହୁତ ବଢ଼ିଆ ପ୍ରସେସନ ବି କରିବାକୁ ପଦକ୍ଷେପ ନେଇଛନ୍ତି। ଭଲ ଜିନିଷ ଦେଖେଇବେ ସେ।
ଅଛି ଚକୁଳିଆ ପଣ୍ଡାର।
ସବୁ ଜିନିଷ, ପ୍ରାୟତଃ ସବୁ ଜିନିଷ କରିଛନ୍ତି, ମନକୁ ଛୁଇଁଲା ଭଳିଆ ଜିନିଷ। ଆମର ଜଗନ୍ନାଥଙ୍କୁ ଦେଖିଦେଲେ ବି ଫିଲ୍ ହେଉଛି ଯେ ଆମେ କି ପୁରୀ ମନ୍ଦିରରେ ଅଛୁ।
ଭସାଣି।
କେତେ ଭସାଣି କେତେ ଉତ୍ସବ ମୁଖର ରହିବ ଆପଣ ଭାବୁଛନ୍ତି?
ଭସାଣି ତ ଆମର ଦିନ 10ରୁ ରାତି 10 ପରମିସନ।
ଓ ମାଲିକ, ଆସ ଆସ।
ଭସାଣି।
ଆସ ଆସ ଆସ।
ଭଲ, ଦାର୍ଜିଲିଂ କ୍ଲବ ବି ଭଲ କରିବ। ତା ସହିତ ବି ଆମର ଅନ୍ୟାନ୍ୟ କ୍ଲବ ଯେତକ ଅଛନ୍ତି, କେହି କାହାକୁ କମ୍ରେ ନାହାନ୍ତି। ଭଲ ଭୁବନ ପ୍ରସେସନ ଏ ବର୍ଷ ଯିଏ ଯୁଆଡ଼ୁ ଅଛନ୍ତି ଆସିକି ଟିକେ ଉପଭୋଗ କରନ୍ତୁ। ଦିନ 10ରୁ ରାତି 10 ଯାଏଁ ଚାଲିଯିବ ଆମର ପ୍ରସେସନ।
ସବୁ ବର୍ଷ ପରି ଏବେ ନୂତନ ଗୋଟେ ପୁରୀ ମନ୍ଦିର ହେଇଛି, ଲୋକ ଦର୍ଶକ ବି ବହୁତ ଆସନ୍ତି ଚାରିଆଡ଼େ।
କଳ୍ପନା ବାହାରେ ଲୋକ ଆମେ ଦେଖୁଛୁ, ଜନସମୁଦ୍ର ଭଳିଆ ଲୋକ। ଆଉ ପୁରୀରେ ଯେଉଁ ଯେଉଁ ଭିଡ଼ ହୁଏ, ସେଇଭଳିଆ ଭିଡ଼ ଆମକୁ ଲାଗୁଛି। କିନ୍ତୁ ରାତି ତ ଅସମ୍ଭାଳ, ଲୋକ ସମ୍ଭାଳି ପାରୁନାହାନ୍ତି ଲୋକ, ଏତେ ଭିଡ଼ ରହୁଛି ବୋଲି। ତାଙ୍କ କ୍ଲବ ପିଲାଙ୍କୁ ମାନିବାକୁ ଧନ୍ୟବାଦ ଦେବାକୁ ପଡ଼ିବ, କେମିତି ଲୋକଙ୍କୁ ସେ ପାର୍ଟିସନ୍ କରିକି ଛାଡ଼ୁଛନ୍ତି ଭିତରକୁ। ଯେମିତି ଆମର ପୁରୀ ମନ୍ଦିର ଛଡ଼ା ହୁଏ, ସେଇଭଳିଆ ପାର୍ଟିସନ୍ କରିକି ସେ ଛାଡ଼ୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଲୋକ ଯାଉଛନ୍ତି।
ଭକ୍ତ ଯାହାକି ପ୍ରତିକ୍ରିୟା ଦେଉଥିଲେ, ପୁରୀ ମନ୍ଦିର ଭଳିଆ ଯାହାକି ସଦୃଶ ହୋଇଛି, ଯାହାକି ଦାର୍ଜିଲିଂ କ୍ଲବ ଏହା ତିଆରି କରିଛନ୍ତି, ଯାହାକି ବର୍ତ୍ତମାନ 7 ତାରିଖରୁ ଏହି ଉତ୍ସବ ଆରମ୍ଭ ହୋଇଛି, ଯାହାକି ଗଣେଶ ପୂଜା ଆସନ୍ତା 18 ତାରିଖ ଦିନ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକି ଉତ୍ସବ ମୁଖର ରହିବ ପୁରା ଭୁବନ ଗାଁ। ମୁଁ ଦେଖିବାକୁ ଚାହିଁବି ନିଶ୍ଚିନ୍ତ ରୂପେ ନା ଓଡ଼ିଶାର ସିଧାସଳଖ ଚିତ୍ର, ଯାହାକି ପୁରୀ ମନ୍ଦିର ଭଳି ପୁରା ସଦୃଶ ହୋଇଛି, ଯାହାକି ଏଟାକୁ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀମାନେ ଆସୁଛନ୍ତି ଦର୍ଶନ କରି। ଏପଟକୁ ନିଶ୍ଚିନ୍ତ ରୂପେ ସିଧାସଳଖ ଦେଖିବାକୁ ଚାହିଁବି ନା ଓଡ଼ିଶାର ସିଧାସଳଖ ଦୃଶ୍ୟ। କଳ୍ପବଟ ଯାହାକି ରହିଛନ୍ତି ଏପଟେ କରାଯାଇଛି, ଏପଟେ ହେଉଛି ଅଶ୍ୱଦ୍ୱାର କରାଯାଇଛି, ଆଗ ସାମ୍ନାରେ ରହିଛି ସ୍ୱର୍ଗଦ୍ୱାର ଯାହାକି ସଦୃଶ୍ୟ କରାଯାଇଛି, ଯାହାକି ଅତ୍ୟନ୍ତ ସୁନ୍ଦର ପରିବେଶ ସୃଷ୍ଟି କରୁଛି, ଯାହାକି ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହୋଇଥିବା ଶ୍ରୀମନ୍ଦିରରେ ଆମେ ପଶିବା, କେଉଁଭଳି ଭାବରେ ଏହାର ସାଜସଜ୍ଜା କରାଯାଇଛି, ଯାହାକି ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି। ଏପଟେ ପ୍ରଭୁ ଜଗନ୍ନାଥଙ୍କର ବେଶର ଚିତ୍ର ହୋଇଛି, ଗିରି ଗୋବର୍ଦ୍ଧନ ବେଶ। ଆପଣ ନିଶ୍ଚିନ୍ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗିରି ଗୋବର୍ଦ୍ଧନ ବେଶ ହୋଇଛି। ଏପଟେ ରହିଛି ରାଧା ଦାମୋଦର ବେଶ ରହିଛି, ଏଇଟା ହେଉଛି ନିତ୍ୟ ଧୂପ ବେଶ ରହିଛି, ଏପଟେ ହେଉଛି ଶ୍ରାଦ୍ଧ ବେଶ ରହିଛି।
ଯାହାକି କ୍ୟାମେରା ପର୍ସନ ଦେଖିବାକୁ ଚାହିଁ, ବଡ଼ ସିଂହାର ବେଶ ରହିଛି ଏଇ ଜାଗାରେ ଦେଖାହେଇଛି ସବୁ ଜାଗାରେ। ଏପଟେ ରହୁଛି ଚନ୍ଦନ ଲାଗି ବେଶ ରହୁଛି, ଗଜାନନ ବେଶ ରହୁଛି, ଯାହାକି ଏପଟେ ରହୁଛି ଆପଣ ଦେଖିପାରୁଛନ୍ତି ସୁନା ବେଶ ରହିଛି, ବାମନ ବେଶ ରହିଛି, ଯାହାକି ବାଙ୍କଚୂଡ଼ ବେଶ ରହିଛି। ଆଉ ଏପଟେ ରହିଛି ରାଜା ରାଜେଶ୍ୱରୀ ବେଶ ରହିଛି, ଆଉ ନାଗାର୍ଜୁନ ବେଶ ରହିଛି, ଏପଟେ ରଘୁନାଥ ବେଶ ରହିଛି, ଗଜ ଉଦାହରଣ ବେଶ ରହିଛି, ଯାହାକି ଭକ୍ତମାନେ ଏ ଜାଗାକୁ ଆସୁଛନ୍ତି ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଉଛନ୍ତି। ପ୍ରଭୁ ଜଗନ୍ନାଥ ଏଠାରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ରଙ୍କୁ ପାଖରେ ଅଛନ୍ତି। ବର୍ତ୍ତମାନ ଆମର ନନା ଅଛନ୍ତି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ନନା, କ'ଣ କହିବା, ଆଜି କେତେ ଖୁସି ଲାଗୁଛି ପ୍ରଭୁ ଜଗନ୍ନାଥଙ୍କୁ ପାଇ, ଯାହାକି ଆମର ଭୁବନରେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ। ଜୟ ଜଗନ୍ନାଥ ପ୍ରଭୁ। ବହୁ ଆମର ଦାର୍ଜିଲିଂ କ୍ଲବର ପିଲାମାନଙ୍କର ବହୁ ପ୍ରଚେଷ୍ଟା ଫଳରେ ଦୀର୍ଘ ଦିନର ଆଶା ଆଜି ପ୍ରଭୁ ଜଗନ୍ନାଥ ପୂରଣ କରିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଭୁବନରେ ସେ ଅବସ୍ଥାନ କରିଛନ୍ତି। ଆଉ ହଜାର ହଜାର ଭକ୍ତଙ୍କର ଭିଡ଼ରେ ଏ ଜାଗାଟି ବହୁତ ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଛି। ଶଙ୍ଖ ହୁଳହୁଳି ସହିତ ପ୍ରଭୁଙ୍କର ଆଳତି ବେଳେ ବହୁତ ଲୋକଙ୍କର ସମାଗମ ହେଉଛି। ବହୁତ ଲୋକ ଦୂର ଦୂରାନ୍ତରୁ ଆସି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯାହା ହଉ, ମୋର ପୂର୍ବଜନ୍ମର ବହୁତ ସୁକୃତ ଥିବା ଫଳରେ ଆଜି ମୁଁ ତାଙ୍କର ସେବା କରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏହିପରି ଲୀଳା ଏଇ ଧାମରେ ଦେଖି ଆମର ଓଡ଼ିଶାରୁ କାହାକୁ ଦୂର ଦୂରାନ୍ତରୁ ଦେଶରୁ ଲୋକମାନେ ଧାଇଛନ୍ତି ଯେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭୁବନ, ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମକୁ ଦେଖିବା ପାଇଁ। ସେମାନେ ଦେଖି ଶ୍ରୀକ୍ଷେତ୍ର ଭଳିଆ ଅନୁଭବ କରୁଛନ୍ତି। ପ୍ରଭୁ ଏଇଥିରେ ବିରାଜମାନ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆମେ ଭାବୁଛୁ ଆମେ ପୁରୀରେ ଥାଇ ପ୍ରଭୁଙ୍କୁ ଦର୍ଶନ କରୁଛୁ। ଜୟ ଜଗନ୍ନାଥ।
ଏପଟେ ଭକ୍ତମାନେ ବି ସବୁ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି ଏବଂ ରିଲ୍ସ କରୁଛନ୍ତି ଠାକୁର। ରିଲ୍ସ କରୁଛନ୍ତି ଠାକୁରଙ୍କ ଗୀତକୁ ନେଇ। ବହୁତ ଉତ୍ସବ ମୁଖର ରହିଛି ପରିବେଶ, ଯାହାକି ବହୁତ ବିଭିନ୍ନ ଜାଗାରୁ ସବୁ ଭକ୍ତମାନେ ଆସୁଛନ୍ତି, ମା ଭଉଣୀମାନେ ଆସୁଛନ୍ତି। ସିଧାସଳଖ ନା ଓଡ଼ିଶାର ସିଧାସଳଖ ଚିତ୍ର ଦେଖିବାକୁ ଜଣେ ମାଉସୀଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ମାଉସୀ, କୋଉଠୁ ଆସିଥିଲେ ଆଜ୍ଞା? ଆପଣ କେତେ ଦିନ ହେଲା ଶୁଣିଲେ ନା ସବୁଦିନ ଆସୁଛନ୍ତି? ଆଚ୍ଛା, କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି ଆଜି ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଖୁସି ଲାଗୁଛି ନାଇଁ କି? ଆପଣ ପୁରୀ ଯାଇଛନ୍ତି?
ଆଜ୍ଞା, ଯାଇନି ଜମା।
ପୁରୀ ଯାଇନାହାନ୍ତି? ପୁରୀ ନ ଯାଇକି ଏଠି ଠାକୁରଙ୍କୁ ଦର୍ଶନ କରିଦେଉଛନ୍ତି। ଯାହାକି ଭକ୍ତ କହୁଥିଲେ ବହୁତ ଖୁସି ଅଛନ୍ତି। ସେ ପ୍ରଭୁ ଜଗନ୍ନାଥ ଯିଏକି ଭକ୍ତଙ୍କର ମନର କଥା ଜାଣିପାରନ୍ତି। ଏପଟେ ହସ୍ତି ଦ୍ୱାର ହେଇଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପୁରୀ ଶ୍ରୀମନ୍ଦିର ଭଳି ସଦୃଶ୍ୟ ପୁରା ସୁନ୍ଦର ସଜାଯାଇଛି ମନ୍ଦିରଟିକୁ ଦେଖିପାରୁଛନ୍ତି, ସୋଲ ରେ ସଜାଯାଇଛି ଏବଂ ଯାହାକି ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର। ଏପଟେ ବ୍ୟାଘ୍ର ଦ୍ୱାର ରହିଛି ଏବଂ ଚତୁଃପାର୍ଶ୍ୱ ଦେଖାଇବାକୁ ଚାହିଁବି, ପୁରୀ ଶ୍ରୀମନ୍ଦିର ଭଳି ଯାହାକି ସଦୃଶ୍ୟ ହେଇଛି, ଭକ୍ତମାନେ ବୁଲୁଛନ୍ତି। ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି ପୁରୀ ମନ୍ଦିର, ଇଏ ସୋଲରେ ତିଆରି ହେଇଛି, ଯାହାକି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନା ଓଡ଼ିଶାର, ଯାହାକି ଭୁବନ ଗ୍ରାମରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭଳି। ଦେଖନ୍ତୁ, ଇଏ ହେଉଛି ପୁରୀ ସ୍ୱର୍ଗଦ୍ୱାର ଭଳି ତିଆରି ହୋଇଥିବା, ଦେଖନ୍ତୁ ସ୍ୱର୍ଗଦ୍ୱାର ତିଆରି ହୋଇଛି। ଆଉ ସିଧାସଳଖ ଚିତ୍ର ଦେଖେଇବି ନା ଓଡ଼ିଶାର, ଭିତରକୁ ଆମେ ଯିବା। ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ ସ୍ୱର୍ଗଦ୍ୱାର ଭଳି ତିଆରି ହୋଇଥିବା, ଦେଖନ୍ତୁ ବର୍ତ୍ତମାନ ବାଉଁଶ ରହିଛି, କାଠ ବି ରହିଛି ଏବଂ ଯାହାକି ହାଣ୍ଡି ବି ରହିଛି ଏବଂ ଯେଉଁଭଳି ସ୍ୱର୍ଗଦ୍ୱାରରେ ପଡ଼ାଯାଉଛି, ଯାହାକି ଲୋକମାନେ ଯାହାକି ଦାହ କରାଯାଉଛି, ସେଇଭଳି ଭାବରେ ଚିତ୍ର ରହିଛି ଏ ଜାଗାରେ ଭୁବନରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଠିକ୍ ସ୍ୱର୍ଗଦ୍ୱାର ଭଳି ହୋଇଛି ଏବଂ ଏପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁବନ ଧାଇ ଆସୁଛନ୍ତି ହଜାର ହଜାର ଭକ୍ତ। ଢେଙ୍କାନାଳ ଭୁବନରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।